ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମୁଁ ଡାକ୍ତର ସରୋଜ କୁମାର ଜେନା, ଏଠାରେ ଜିଲ୍ଲା ମେଡ଼ିକାଲ ଅଫିସର ଏବଂ ସୁପରିଟେଣ୍ଡେଣ୍ଟ। ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରରେ କାର୍ଯ୍ୟରତ ଅଛି।
ଆଜି ଦେଖାଯାଉଛି ଜଗତସିଂହପୁର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ମାନେ ଆଜି କାର୍ଯ୍ୟରେ ଯୋଗ ଦେଇ ମଧ୍ୟ ଧାରଣା ଦେଇଛନ୍ତି।
ସେମାନଙ୍କର ଏଇଟା ବହୁତ ଦିନର 10 ଦଫା ଦାବି। ସେମାନେ ସରକାରଙ୍କୁ ବି ଜଣାଇଥିଲେ ଏବଂ ସରକାର ସେ ଦାବି ଏପର୍ଯ୍ୟନ୍ତ ଯେହେତୁ ପୂରଣ କରିନାହାନ୍ତି, ସେମାନେ ଏଇ ଯେଉଁ ପ୍ରତୀକ ଧର୍ମଘଟ ଏଇଟା କୁହାହେଉଛି। ପ୍ରତୀକ ଧର୍ମଘଟ ମାନେ ସେମାନେ କାର୍ଯ୍ୟ କରୁଛନ୍ତି, ଡ୍ୟୁଟି ସମୟ ବାହାରେ ଘଣ୍ଟାଏ ଅଧଘଣ୍ଟାଏ କାଳ ସେମାନେ ଧାରଣାରେ ବସିଛନ୍ତି ଏବଂ ଏ ବିଷୟରେ ସେମାନେ ଜିଲ୍ଲାର ଜିଲ୍ଲାପାଳ, ପୋଲିସ ସୁପରିଟେଣ୍ଡେଣ୍ଟ, ପୋଲିସ ଥାନା ସମସ୍ତଙ୍କୁ ବି ଜଣାଇଛନ୍ତି ଏବଂ ଆମକୁ ବି ଜଣାଇଛନ୍ତି। ଆମେ ବି ଏ ବିଷୟରେ ହେଉଛି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ।
ତ ଗୋଟେ ଦେଖାଯାଉଛି ଯେଉଁ ଆମ କାର୍ଯ୍ୟରତ ନର୍ସମାନଙ୍କୁ ଯେଉଁ କାର୍ଯ୍ୟରେ ସୁରକ୍ଷା ଯେଉଁଟା ନିହାତି ଦରକାର ଅଛି।
ହଁ, ନିଶ୍ଚିନ୍ତ ସୁରକ୍ଷା ତ ଡାକ୍ତରଖାନା ଭିତରେ ମାନେ ସେବିକାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମଚାରୀ, ଡାକ୍ତର ସମସ୍ତଙ୍କୁ ସୁରକ୍ଷା ଦରକାର। ବିଶେଷତଃ ସେବିକା ଯେଉଁମାନେ ଦିନରାତି କାମ କରୁଛନ୍ତି ଆଉ ଡାକ୍ତର ଯେଉଁମାନେ ଦିନରାତି କାମ କରୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ନିହାତି ଜରୁରୀ ଓ ଆବଶ୍ୟକ ହେଲା। ସୁରକ୍ଷା ଠିକ୍ ସୁରକ୍ଷା ବଳୟ ରହିଲେ ସେମାନେ ଭଲ ମାନସିକ ଶାନ୍ତି ସ୍ଥିତି ଭଲ ରହିବ, ସେମାନେ ଭଲ ଉତ୍ତମ ମାନର ଚିକିତ୍ସା ଦେଇପାରିବେ।
କ'ଣ କହିବେ ରାଜ୍ୟ ସରକାରଙ୍କୁ ଏ ବିଷୟରେ?
ରାଜ୍ୟ ସରକାରଙ୍କୁ ଏ ବିଷୟରେ ମୁଁ ଅନୁରୋଧ କରିବି ଯେ ତୁରନ୍ତ ହେଉଛି ଯଥେଷ୍ଟ ପରିମାଣରେ ସୁରକ୍ଷାକର୍ମୀ ହେଉଛି ସରକାରୀ ହସ୍ପିଟାଲକୁ ଦିଅନ୍ତୁ ଏବଂ ସରକାରୀ ହସ୍ପିଟାଲର ଡାକ୍ତର ଓ ସେବିକା, ନର୍ସିଂ ଅଫିସର ମାନେ ଯେମିତି ହେଉଛି ନିଜକୁ ସୁରକ୍ଷିତ ମନେ କରିବେ। ଆଉ ଥରେ ମାନସିକ ସ୍ଥିତିରେ ସେମାନେ ସୁରକ୍ଷିତ ମନେ କଲେ ରୋଗୀ ସେବା ବହୁତ ଉତ୍ତମ ମାନର ହେବ।